ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ହେଇଥିବେ। ଚାଲନ୍ତୁ, ଆଜିର ନୂଆ ଷ୍ଟାଇଲ, ନୂଆ ଅନ୍ଦାଜରେ କିଛି ନୂଆ ରେସିପି ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ତ ନିହାତି ଗୋଟେ ଲାଇକ୍ କରିବେ ଆଉ ସେୟାର କରିବା ଜମା ଭୁଲିବେନି। ଥରେ ଘରେ ଟ୍ରାଏ କରିବେ ତ ଖାଇସାରିକିରି ନିହାତି ମୋତେ କମେଣ୍ଟ ମଧ୍ୟ ଜଣାଇବେ। ତ ଚାଲନ୍ତୁ, ଦୁଧିରେ ତ ମୁଁ ଅନେକ କିଛି ରେସିପି ଆପଣଙ୍କ ଥିଲେ ସେୟାର କରିଛି। ଆଜି ପୁଣି ଥରେ କିଛି ନୂଆ ନେଇକି ଆସିଛି। ଦେଖିବାକୁ ଚାହୁଁଛନ୍ତି ନା? ତ ଚାଲନ୍ତୁ ଦେଖିବେ। ଦେଖି ସାରିଲା ପରେ ଆପଣଙ୍କ ମୁହଁରେ ପାଣି ନିଶ୍ଚୟ ଆସିବ। ଖାଇବେ, ତାପରେ ମୋତେ କମେଣ୍ଟରେ କହିବେ। ମୋର ତ ପେଟରେ ଚୁହା ଦୌଡ଼ିଲାନି, ମୁଁ ବି ଖାଇବି, ଏନ୍ଜୟ କରି ତା ପୂର୍ବରୁ ଆପଣଙ୍କୁ ରେସିପି ଯେହେତୁ ଦେଖେଇ ନେଉଛି। ଟେଣ୍ଟେଣା ଦେଖିପାରୁଛନ୍ତି ନା? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ପୁରା ସୁନ୍ଦର ଦେଖାଯାଉଛି, ପୁରା ଚିକେନ୍ ମଟନ୍ ପରି ଯେହେତୁ ଲାଗୁଛି। ପ୍ରତ୍ୟେକ ଘରେ ନା ପିଲାମାନଙ୍କୁ ଯେହେତୁ ଏ ଦୁଧି ମାନେ ସାରୁ ଏସବୁ ଖାଇବା ପାଇଁ ନା ତାଙ୍କେ ବହୁତ ନଖରା କରନ୍ତି। କିନ୍ତୁ ଆମେ ଯେହେତୁ ଗୃହିଣୀ ନା, ଏମିତି କିଛି ନୂଆ ଷ୍ଟାଇଲରେ ଯଦି କରିବା, ତାଙ୍କେ ନ ଖାଇବା ବଦଳି ତାଙ୍କେ ଯେହେତୁ ଯେତିକି ଦିଅନ୍ତୁ ନା, ପୁରା ଆଙ୍ଗୁଠି ଚାଟିକିରି ଖାଇବେ। ଠିକ୍ କହିଲି ନା ଭୁଲ କହିଲି, କହିଲେ? ତ ଚାଲନ୍ତୁ, ଆଉ ଡେରି ନକରି, ଆପଣଙ୍କ ସମୟ ୱେଷ୍ଟ ନ କରି ଆଜିର ରେସିପି ଷ୍ଟାର୍ଟ କରିବା। ଯେ ପୁଣି ଥରେ କହି ରଖୁଛି, ରେସିପି ଯଦି ଭଲ ଲାଗିବ ନିହାତି ଗୋଟେ ଲାଇକ୍ କରିବେ। ଚାଲନ୍ତୁ।
ଚାଲନ୍ତୁ, ଆଗେ ପେଟ ପୂଜା କରିସାରିଲା ପରେ ଆପଣ ଥିଲେ ରେସିପି ସେୟାର କରି। ବହୁତ ଟେଷ୍ଟି ଲାଗୁଥିଲା। ସାରୁ ଭଜା କରିଥିଲି, ତା ସହିତ ଦୁଧି ଏମିତି ତାୱା ଭଜା କରିକି ଯେହେତୁ ମୁଁ ତରକାରୀ କରିଛି। ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗୁଛି। ଯେମିତି ଆରମ୍ଭରୁ କହିଥିଲି, ଚିକେନ୍ ମଟନ୍ ପରି ଦେଖାଯାଉଛି ଯେମିତି, ଖାଇବାଟା ବି ସେମିତି ଚିକେନ୍। ତାହିଁରେ କେବଳ ହାଡ଼ ଅଛି, ଆଉ ଯେହେତୁ କେବଳ ହାଡ଼ ନାହିଁ। ତ ଚାଲନ୍ତୁ, ଦୁଧି ତ ଆମର ଯେହେତୁ ପୁରା ବେଷ୍ଟ ଅଛି। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଯେହେତୁ ରେସିପି ଦେଖେଇ ନେଉଛି। ତ ଭାଇନା ମୁଁ ଦେଖନ୍ତୁ ଗରମ ଗରମ ବସିକିରି ଯେହେତୁ ଖାଇ ପକାଇଥିଲୁ। ଦେଖିପାରୁଛେ ନା, ସାରୁ ଭଜା, ତାପରେ ଦୁଧି, ଯେମିତି ଆଗକୁ ଆପଣ ଦେଖିବେ ରେସିପି, ଦୁଧି ତରକାରୀ, ତା ସହିତ ଭାତ ଡାଲି ଗରମ ଗରମ ଖାଇସାରିକି ତାପରେ ଆନନ୍ଦରେ ଶୋଇଲୁ। ଆପଣ ନେଇ ଚାଲନ୍ତୁ, ଆଉ ଡେରି ନକରି ରେସିପିଟି ଯେହେତୁ ଏନ୍ଜୟ କରନ୍ତୁ। ଆଜିର ରେସିପି କେମିତି ଲାଗିବ ଆଉ ଆପଣମାନେ ଘରେ ନିହାତି ଟ୍ରାଏ କରିବେ। ତ ଦେଖନ୍ତୁ, ମୁଁ ଅଧ କେଜି ଦୁଧି ନେଇଛି। ପ୍ରଥମରେ ଚାଞ୍ଚି ନେବି, ଚାଞ୍ଚିକି ତାକୁ ଚେକି ଚେକି ଟାଇପ୍ର ଯେହେତୁ କାଟି ନେବି। ଚେକି ଚେକି ଟାଇପ୍ର ହିଁ କାଟିବା, କାହିଁକିନା ଆମେ ଯେହେତୁ ଆକୁ ତାୱା ଭଜା କରିକି ଯେହେତୁ ତରକାରୀ କରିବା, ସେଥିପାଇଁ। ଚାଲନ୍ତୁ, ମୁଁ ଚୋପା ଚାଞ୍ଚି ନେଲି। ଚାଞ୍ଚିକିରି ବେଶୀ ବି ମୋଟା କରିବେନି, କାହିଁକିନା ଆମର ବେଶୀ ମୋଟା କଲେ ନା ବେଗି ସିଝିବନି। ଦେଖନ୍ତୁ, ଏଇ ଟାଇପ୍ର ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମ୍ ଟାଇପ୍ର ଯେହେତୁ ଚେକି କାଟିବେ। ତ ଚାଲନ୍ତୁ, ମୁଁ ସବୁତକ କାଟି ନେବି। କାଟି ସାରିଲା ପରେ ମୁଁ ଆପଣଙ୍କ ଥିଲେ ଯେହେତୁ ସେୟାର କରିବି ଆଗକୁ କେମିତି କ'ଣ ହେବ। ତ ଦେଖନ୍ତୁ, କାଟି ସାରିଲା ପରେ ଏକାନି ମୁଁ ଧୋଇକିରି ଗୋଟେ ଜାଲିଟା ଯେହେତୁ ରଖିନେଇଛି, ତା'ର ପାଣି ଅଲରେଡ଼ି ବାହାରି ପଡ଼ିଛି। ତ ଏକାନି ମୁଁ ବେସନ ନେଇଛି। ବେଶୀ ବି ବେସନ ନେବିନି, ଟିକେ ଖାଲି ମିକ୍ସ ହେବା ପାଇଁ ବେସନ ନେବି। ସେକାନି ଦେଖନ୍ତୁ, ମୋର ସାରୁ ଭଜା ହେଇସାରିଲାନି। ସାରୁ ଭଜା ଯେମିତି ମୁଁ ଆପଣଙ୍କ ଥିଲେ ରେସିପି ସେୟାର କରିଥିଲି, ସିଝେଇ ଚକୁଡ଼ିକିରି ତାକୁ ଯେହେତୁ ସାରୁ ଭଜା କରିଦେଇଛି। ଏକାନି ଦେଖନ୍ତୁ, ମୁଁ ଆପଣ ଯଦି ରେସିପି ଦେଖିବାକୁ ଚାହୁଁଛନ୍ତି ତୋର ଯାଇକି ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମରେ ବେସନ ନେଲି, ତାପରେ ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ, ତାପରେ ଧନିଆ ଜିରା ପାଉଡ଼ର ଟିକେ, ତାପରେ ସ୍ୱାଦ ଅନୁସାରେ ଲୁଣ। ତ ଆମେ ଯେମିତି ତାୱା ଭଜା କରିଛେ ନା, ସେଇଟା ସେଇ ପ୍ରକାର ଯେହେତୁ ମସଲା ଗୁଣ୍ଡରେ ନେଇକିରି ପାଣି ଦେଇକିରି ଅଳ୍ପ ଅଳ୍ପ ଯେହେତୁ ତାକୁ ଗୋଳେଇ ନେବା, କାହିଁକିନା ଦୁଧିରେ ଅଲରେଡ଼ି ଆମର ଲୁଣ ପକାଇନାହାନ୍ତି କି ପାଣି ବାହାରିବନି। ତ ଆମେ କାହିଁକିନା ତାକୁ କୋରିନାହାନ୍ତି ନା, ସେଥିପାଇଁ ସେ ପାଣି ବାହାରିବନି। ତ ଅଳ୍ପ ଅଳ୍ପ ପାଣି ପକାଇକି ଯେମିତି ମାନେ ଦୁଧି ଲାଗିବ, ସେଇ ଟାଇପ୍ର ପାଣି ପକାଇକିରି ଯେହେତୁ ତାକୁ କରିବା। ତ ଚାଲନ୍ତୁ, ମୁଁ ଅଳ୍ପ, କାହିଁକିନା ପାଣି ତର ମାନେ ଦୁଧିଟା ପାଣି ଅଂଶ ରହେ ନା, ହଠାତ୍ ଜଲ୍ଦି ପାଣି ଯେହେତୁ ବହୁତ ଦେବାନି। ତ ଅଳ୍ପ ଅଳ୍ପ ପାଣି ଦେଲେ ସେ ଯେହେତୁ ଭଲସେ ଦୁଧିକି ଯେମିତି ଲାଗିବ, ସେଇ ଟାଇପ୍ର କରିବା। ତ ହଁ ସାଙ୍ଗମାନେ, ଆପଣ ଏମିତି କେବେ କରିକି ଖାଇଛନ୍ତି? ଯଦି ଖାଇନାହାନ୍ତି, ଆପଣ ଏମିତି ଥରେ ଘରେ ଟ୍ରାଏ କରନ୍ତୁ। ଯେମିତି ଆପଣଙ୍କୁ କହିଥିଲି, ଆଜିକାଲି ପିଲାମାନଙ୍କୁ କେବଳ ମ୍ୟାଗି, ପାସ୍ତା, ଚାଉମିନ୍ ଏ ଛଡ଼ା ନା ତାଙ୍କ କିଛି ବି ଦେଖାଯାଏନି। ତ ଯେଉଁ ମୁଁ ଷ୍ଟାର୍ଟିଂରେ ଯେମିତି କହିଥିଲି, କିଛି ନ ଖାଇବା ଅପେକ୍ଷା ନା ଯେତିକି ଆପଣ ଦେବେ ନା ସେତିକି ଦେଖନ୍ତୁ ଆରାମସେ ଖାଇନେବେ। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, କଥା କଥାରେ ମୋର ତ ସାରୁ ଭଜା ହେଇକି ଏକାନି ଅଲରେଡ଼ି ମୋର ତାୱା ପୁରା ଗରମ ହେଇଥିଲା। ତ ଆରାମସେ ଦେଖନ୍ତୁ, ବେଶୀ ବି ବେସନ ଗୋଳେଇନି। ଯଦି ଆପଣ ତାୱା ଭଜା ଏମିତି କରିକି ଖାଇବାକୁ ଚାହୁଁଛନ୍ତି, ଯେମିତି ନର୍ମାଲ୍ ତାୱା ଭଜା କରିଛନ୍ତି ସେଇ ଟାଇପ୍ର କରିନେବେ। ତ ବେଶୀ ବେସନ ବି ଗୋଳେଇବା ଆବଶ୍ୟକତା ପଡ଼ିବନି। ତ ଏମିତି ତାୱା ଭଜା ଦେଖନ୍ତୁ, ମୁଁ ଗୋଳେଇକିରି ବସେଇ ନେଲି। ବସେଇ ସାରିଲା ପରେ ତେଲ ଟିକେ ପକେଇକିରି ବାସ୍, ତାପରେ ବେଶୀ ବି ଖଇରିଆ କରିବେନି, କାହିଁକିନା ମୁଁ ଯେହେତୁ ଅଲରେଡ଼ି ତରକାରୀ କରିବି, ତ ଅଧେ ଅଧେ ଯେହେତୁ ବଡ଼ ଝିଅ ପାଇଁ ରଖିବି। ତ ସେ ତରକାରୀ ଟିକେ ଭଜା ଟିକେ ପୁରା ଆଙ୍ଗୁଠି ଚାଟିକି ସତେ ସାଙ୍ଗମାନେ ଖାଇଥିଲା। ତ ଚାଲନ୍ତୁ, ଦେଖିପାରୁଛେ ନା କେତେ ସୁନ୍ଦର ସେ ହେଇଛି, ଜମା ଭାଙ୍ଗିବାର ନାହିଁ। ଆପଣ ଥରେ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣ କିଛି ଅଧିକ ଜାଣିଛନ୍ତି, ଆପଣଙ୍କ ମତାମତ ମୋତେ ନିହାତି କମେଣ୍ଟ ମଧ୍ୟ ଜଣାନ୍ତୁ। ତ ଦେଖନ୍ତୁ, କଥା କଥାରେ ଦେଖନ୍ତୁ ମୋର ହେଇସାରିଲାଣି। ତ ଦେଖିପାରୁଛେ ନା, ଜମା ଭାଙ୍ଗିନି, କାହିଁକିନା ମୁଁ ଯେମିତି ଆପଣଙ୍କୁ କହିଥିଲି, ଏଇ ନର୍ମାଲ୍ କିଛି ବି ଯେହେତୁ ଭାଙ୍ଗିବନି, ତା ସହିତ ଅତି ସୁନ୍ଦର ତାୱା ଭଜା ଯେମିତି ହେଉଛି ସେଇ ଟାଇପ୍ର ହେବ। ତ ଚାଲନ୍ତୁ।
ତାୱା ଭଜା ମୁଁ ଅଲରେଡ଼ି ନୋଟ୍ ନେଲି। ଏଇ ଟାଇପ୍ର ହିଁ ସବୁତକ କରିନେବି। କରିସାରିଲା ପରେ ତରକାରୀ ବି ଆପଣଙ୍କୁ ଯେହେତୁ ଡିଟେଲ୍ ରେସିପି ସେୟାର କରିବି। ତ ତରକାରୀ ପାଇଁ ଦେଖନ୍ତୁ, ମୁଁ ଢେର ସାରା ଟମାଟୋ, ପିଆଜ, କଞ୍ଚାମରିଚ କାଟିଛି। ଦେଖନ୍ତୁ କେଉଁ ସାଇଜ୍ରେ ମୁଁ ଆପଣଙ୍କୁ କ୍ୟାମେରାରେ ଯେହେତୁ ଦେଖେଇ ନେଉଛି, କେଉଁ ସାଇଜ୍ରେ ଯେହେତୁ କାଟିକିରି ଯେହେତୁ ହେଇଛି। ତ ଇଏ ମୋର ଲାଷ୍ଟ ଭାଡ଼ି ହେଇସାରିଲାନି। ଚାଲନ୍ତୁ, ତରକାରୀ ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏକାନି ମୁଁ ତାୱା ଓହ୍ଲେଇ ନେଲିନି, ବହଳିଆ କରେଇ ନେଇଗଲି। ବହଳିଆ କରେଇ ନେଇକି ପୁରା ତେଲ ପକାଇ ନେଇଛି। ତେଲ କରେଇ ଗରମ ହେଲା ପରେ ଏକାନି ଦେଖନ୍ତୁ ଢେର ସାରା ଟିକେ ପିଆଜ, ତାପରେ ଦେଖନ୍ତୁ ଟମାଟୋ, ତାପରେ କଞ୍ଚାମରିଚ ଚିଲି ଟାଇପ୍ର ଟିକେ କରିବା। କାହିଁକିନା ଚିଲି ଟାଇପ୍ର କଲେ ନା ତା'ର ମସଲାଟା ପୁରା ଜବରଦସ୍ତ ଲାଗିବ। ଦୁଧିରେ ତ ଆପଣମାନେ ଜାଣିଛନ୍ତି, ଦୁଧି ତ ଦୁଧି ଗୋଟେ ଅମୃତ, ମାନେ ବୋଇତାଳୁ ଗୋଟେ, ଏସବୁ ନା ପିଲାମାନେ ତ ପିଲାମାନେ, ବଡ଼ମାନେ ବି ଟିକେ ଖାଇବାକୁ ପଛଘୁଞ୍ଚା ଦିଅନ୍ତି। କିନ୍ତୁ ତାହିଁରେ ଟିକେ ଯଦି ଏସବୁ ଟିକେ ମାତ୍ରା ଅଧିକ କରିବେ, ବହୁତ ଟେଷ୍ଟି ଲାଗୁଛି ସତେ ସାଙ୍ଗମାନେ। ନ ସରିବା ଅପେକ୍ଷା ଯେହେତୁ ପୁରା କରେଇ ଚାଟିକିରି ଖାଇବେ। ତ ଆପଣମାନେ ଏମିତି ଘରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର କଥା କଥାରେ ଯେହେତୁ ତେଲ ତାତି ଯାଇଥିଲା ଅଲରେଡ଼ି। ଏକାନି ଯେହେତୁ ମୁଁ ପିଆଜ ପକାଇ ନେଲି। ପିଆଜ ପକାଇ ସାରିଲା ପରେ ଏକାନି ଦେଖନ୍ତୁ, ମୋର ବେସନ ଯେଉଁ ବଳିକି ଯାଇଥିଲା ନା, ମୁଁ ତାହିଁରେ ବି ମସଲା ଗୁଣ୍ଡ ପକାଇ ଦେଇଥିଲି। ଯେଉଁ ମସଲା ଗୁଣ୍ଡ ଯେହେତୁ ଭାଜିଲାରୁ ବ୍ୟବହାର କରିଥିଲି, ତାହିଁରେ ହିଁ ସବୁ ପକାଇଦେଲି। ପକାଇ ସାରି ତାହିଁରେ ଟମାଟୋ ପକାଇ ନେଲି। ଏକାନି ଦେଖନ୍ତୁ, ପିଆଜ କଞ୍ଚା କଞ୍ଚା ପକାଇ ନେଲି। ତେଲ ବି ମାତ୍ରା ଅଧିକ ସରେନି, ଯେମିତି ଆମେ ପିଆଜ ବୁଡ଼ିବ ସେଇ ଟାଇପ୍ର ଯେହେତୁ ତେଲ ଟିକେ ପକାଇ ତାକୁ ଭାଜି ନେବି। ଭାଜି ସାରିଲା ପରେ ଏକାନି ଦେଖନ୍ତୁ, ଢେର ସାରା ଟିକେ ଟମାଟୋ ଦୁଇ ତିନିଟି ନେଇଛି, ପିଆଜ ଚାରି ପାଞ୍ଚଟି ନେଇଛି। ମିଡ଼ିୟମ୍ ସାଇଜ୍ର ଥିଲା ନା, ସେଥିପାଇଁ ଦେଖନ୍ତୁ ମୁଁ ଚାରି ପାଞ୍ଚଟି ନେଇକି ଟିକେ ଅଧିକ ପିଆଜ କାଟି ନେଇଛି। ଟିକେ ପିଆଜ ଭାଜି ହେଲା ପରେ ଯେଉଁ ଆମେ ଯେଉଁ ମସଲା ଆମେ ସବୁ ରଖିଥିଲେ, ମାନେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତାପରେ ଧନିଆ ଜିରା ପାଉଡ଼ର, ମ୍ୟାଗି ମସଲା ଟିକେ ମୁଁ ପକାଇ ନେଇଛି ତରକାରୀରେ, କାହିଁକିନା ଟେଷ୍ଟଟା ଭଲ ଆସିବ ବୋଲି। ତ ସେସବୁ ଟମାଟୋ କଷିଲା ପରେ ପାଣିଟାକୁ ଟିକେ ଦେଇଦେବା। ଦେଖିବେ ସାଙ୍ଗମାନେ, ଆପଣ ଥରେ ଏମିତି ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗୁଥିଲା ସତରେ। ମୁଁ ଜମା କହିପାରୁନି, ପୁରା ୱାଓ ପରି ହେଇଥିଲା। ତ ଚାଲନ୍ତୁ, ମୁଁ ପକାଇ ନେଲି, ତାକୁ ଟିକେ କଷି ହେବା ପାଇଁ ଛାଡ଼ି ନେବି। ଛାଡ଼ିକିରି ହଁ, ଆପଣମାନେ ଦେଖିକିରି ସବୁ କିଛି ନେବେ, କାହିଁକିନା ଅଲରେଡ଼ି ଆମର ଯେହେତୁ ତାୱା ଭଜାରେ ସବୁ କିଛି ପଡ଼ିଛି, ତ ମସଲା, ଲୁଣ ସବୁ କିଛି ଦେଖୁ ଧ୍ୟାନ ଉପରେ ଦେଖିକି ଯେହେତୁ କରିବେ। ତ ଚାଲନ୍ତୁ, ପାଣି ଦେଖନ୍ତୁ, ମୁଁ ଯେହେତୁ ଡାଲି କରିଛି, ତା ପାଣି ବେଶୀ ମୁଁ ଯେହେତୁ ନେଇନି। ଯଦି ଆପଣ ଚାହିଁବେ ଏଇଠି ହିଁ ପାଣି ଦେଇଦେବେ। 5-10 ମିନିଟ୍ ଛାଣିନେବେ, ବାସ୍ ଫୁଟିଗଲା ପରେ ଆପଣଙ୍କୁ ଯେମିତି ମାଛ ପକାଉଛେ ନା, ସେଇ ଟାଇପ୍ର ପକାଇ ନେବେ। ପକାଇକିରି ବାସ୍ ଟିକେ ନାକୁ ଟିକେ ନୋଟ ପାଉଟ କରିନେବେ। ନୋଟ ପାଉଟ କରିକି ତାକୁ ଯେହେତୁ ଓହ୍ଲେଇ ନେବେ, କାହିଁକିନା ଆମର ତାୱା ଭଜାରେ ଅଲରେଡ଼ି ସିଝି ଯାଇଛି, ତାକୁ ଆଉ ବେଶୀ ସିଝିବାକୁ ଆବଶ୍ୟକତା ପଡ଼ୁନି। ତ ସେଥିପାଇଁ ବାସ୍ ତାକୁ ଖାଲି ଯେଉଁ ତାୱା ଭଜା ମସଲାଟା ଖାଲି ମିକ୍ସ ହେବା ପାଇଁ 5 ମିନିଟ୍, ଯେହେତୁ ମୁଁ ତ ହିଟର ବନ୍ଦ କରିଦେଲେ ସେ ନିଆଁ ଧାସ ଯେହେତୁ ହେଇଯିବ। ଆପଣ ଗ୍ୟାସ୍ରେ ସ୍ଲୋ ମିଡ଼ିୟମ୍ କରି ଘୋଡ଼େଇ ଦେବେ, 5 ମିନିଟ୍ ତାକୁ ବନ୍ଦ କରିଦେବେ, ଆଉ କିଛି ଦେଖିବାକୁ ଆବଶ୍ୟକତା ପଡ଼ିବନି। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ ପକାଉଛି, ତାପରେ ଘାଣ୍ଟୁଛି, କାହିଁକିନା ଦୁଧି ସହିତ ମସଲାଟା ପୁରା ମିକ୍ସ ହେଇଯିବ। ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ। ମୁଁ ତ ଭିଡ଼ିଓରେ ତିନି ଚାରି ଥର କହିସାରିଲିନି, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ସତେ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଥିଲା। ତ ଦେଖିପାରୁଛନ୍ତି ନା, ଦେଖନ୍ତୁ ଆମର ପାଣି ବି ମୁଁ ଜୁକୁଜୁକିଆ କରିଥିଲି, ବହୁତ ଆଖି ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଥିଲା, ପାଟି ଦୁଇଗୁଣ ସେମିତି ଟେଷ୍ଟି ଲାଗୁଥିଲା। ତ ଏଇଠି ମୁଁ ଏଇ ଦୁଧି ରେସିପି ସେୟାର ମାନେ ଏଣ୍ଡ କରିଛି। ଚାଲନ୍ତୁ, ଆଗକୁ ଯେହେତୁ ଦେଖେଇବି ବୋଇତାଳୁ, ମୂଳା ଏସବୁର ରେସିପି। ତ ଦେଖିପାରୁଛେ ନା କେତେ ସୁନ୍ଦର ଦେଖନ୍ତୁ, ଥାଳି ଜମା ଭାଙ୍ଗିନି ବି, ତା ସେ ଅଟୋମେଟିକ୍ ଯେହେତୁ ଗୋଟେ ପରେ ଗୋଟେ ବାହାରିକି ଦେଖନ୍ତୁ ଦେଖେଇ ଦେଉଛି। ଖାଲି ଉପରୁ ଟିକେ ଧନିଆ ପତ୍ର ଯେହେତୁ ମୋର କମ୍ ଥିଲା, ତ ଆପଣଙ୍କ ପାଖରେ ଥିଲେ ନିହାତି ପକାଇ ନେବେ। ହଁ ସାଙ୍ଗମାନେ, ଆପଣ ଏମିତି କହିବ ଅଦା ରସୁଣ ପେଷ୍ଟ, କିନ୍ତୁ କାହିଁକିନା ମୋର ଗରମ ମସଲାରେ ପ୍ରତ୍ୟେକଟି ଭିଡ଼ିଓରେ ମୁଁ କହେ ଗରମ ମସଲାରେ ମୋର କଡ଼କଦାର ମସଲା ଥାଉଛି, ସେଥିପାଇଁ ନା ମୁଁ ଧନିଆ ରସୁଣ ଯେହେତୁ ବେଳେବେଳେ ବ୍ୟବହାର କରୁନି, କାହିଁକିନା ବେଶୀ ମସଲା ହେଇଗଲେ ନା ପେଟ ବି ଗ୍ୟାସ୍ ହେଇଯିବ। ତ ଆପଣ ଚାହିଁବେ ତ ଅଦା ରସୁଣ ପେଷ୍ଟ ବି ଟିକେ ପକାଇ ପାରିବେ। ତ ଚାଲନ୍ତୁ, ଏଇଠି ମୁଁ ଯେମିତି ଆପଣଙ୍କୁ କହିଥିଲି ଦ୍ୱିତୀୟ ରେସିପିଟି। ତ ଦେଖନ୍ତୁ, ବୋଇତାଳୁ, ମୂଳା, ଆଳୁ ଯେହେତୁ ନେଇକି ମୁଁ ଆକୁ ଯେହେତୁ କରିଛି, ଆପଣ ଦେଖିକିରି ଯେହେତୁ ବିଲିଭ୍ କରିପାରୁଛନ୍ତି କି ଯେହେତୁ ଏଇଟା ମାନେ ବୋଇତାଳୁ ମୂଳାରୁ ଯେହେତୁ ଭଜା ହେଇଛି ବୋଲି। ଚାଲନ୍ତୁ, ଆଉ ଡେରି ନକରି ମୁଁ ଆପଣଙ୍କୁ ଫଟାଫଟ ଯେହେତୁ ରେସିପି ସେୟାର କରିଛି। ତ ଦେଖନ୍ତୁ, ଜମା ମୋର କିଛି ଯେହେତୁ ମାନେ ଆଳୁ ଚକଟା ପରି ଜମା ହେଇନି, କାହିଁକିନା ମୁଁ ବୋଇତାଳୁ, ମୂଳା ଏସବୁ ନା ପୁରା ନରମ ଜିନିଷ, ତାକୁ ନା ଭାଜି ନ ଜାଣିବେ ବୋଇଲେ ପୁରା କୁତୁକୁତା ପରି ହେଇଯାଉଛି ଆଳୁ ଦମ ପରି, ସେଇ ଟାଇପ୍ରେ ଜମା କରିହେନି। ଚାଲନ୍ତୁ, କେମିତି କ'ଣ କରିଛି ମୁଁ ଆପଣଙ୍କୁ ଡିଟେଲ୍ ଯେହେତୁ ରେସିପି ସେୟାର କରୁଛି। କେମିତି ଯେହେତୁ କାଟିଛି ଦେଖିପାରିଲେ ତ ଆପଣମାନେ, ଛୋଟ ଛୋଟ କରି କାଟି ନେଇଛି। କାଟି ସାରିଲା ପରେ ଦେଖନ୍ତୁ, ଏମିତି 5 ମିନିଟ୍ ଯେହେତୁ ଫଳ ଆମର ତ ଦୁଧି, ଏଇ ଅମୃତଭଣ୍ଡା, ବୋଇତାଳୁ ଏସବୁ ନା ପୁରା ନରମ ଜିନିଷ, ତାକୁ ବେଶୀ ସମୟ ବି ଲାଗେନି ସିଝିବା ପାଇଁ। ତ ଚାଲନ୍ତୁ, ମୁଁ ତ ଦେଖେଇ ନେଲି ଷ୍ଟାର୍ଟିଂରେ କେମିତି ଯେହେତୁ କାଟିଥିଲି ଆଉ କେମିତି ଯେହେତୁ ହେଇଛି, ଆପଣଙ୍କ ପାଖରୁ ଯେହେତୁ ଦେଖେଇ ନେଉଛି। ଆପଣଙ୍କୁ ଆଶା କରୁଛି ଭଲ ଲାଗିବ। ଦେଖିପାରୁଛେ ନା, ଆଜି ନା ଦୁଇ ଦୁଇଟି ରେସିପି ଯେହେତୁ ଆପଣ ଥିଲେ ସେୟାର କଲି, ତ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମଧ୍ୟ ଜଣେଇବେ। ଚାଲନ୍ତୁ, ଆଉ ଡେରି ନକରି ଦେଖନ୍ତୁ, ଜମା ଭାଙ୍ଗୁନି କି ଜମା ଯେହେତୁ ଆପଣ ଆଖି ସାମ୍ନାରେ ଯେମିତି ଆମେ ନର୍ମାଲ ଭଜା କରିଛୁ ନା, ସେଇ ଟାଇପ୍ର ମୁଁ କରିଛି। ତ ଚାଲନ୍ତୁ, ଏବେ ସବୁ ଗୋଟେ ଗୋଟେ କରି ଦେଖେଇ ନେଉଛି କେଉଁ କ'ଣ କ'ଣ ସବୁ ନେଇଛି। ତ ପ୍ରଥମରେ ଟମାଟୋ ଦୁଇଟି, ତାପରେ କଞ୍ଚାମରିଚ ଚୁନ ଚୁନ କରି କାଟି ନେଇଛି। ତାପରେ ପିଆଜ ଦେଖନ୍ତୁ, ଲମ୍ବା ଟାଇପ୍ର କାଟୁ କି ଛୋଟ ଛୋଟ କାଟନ୍ତୁ। ତାପରେ ବୋଇତାଳୁକୁ ଦେଖନ୍ତୁ, ଚାଞ୍ଚିକିରି ଏଇ ଟାଇପ୍ର କାଟି ନେଇଛି। ମୂଳା ତା ସହିତ କାଟି ନେଇଛି। ତାପରେ ମୁଁ ଆଳୁ ଦୁଇଟି ଯେହେତୁ ପକେଇଛି। ଆପଣଙ୍କ ପରିବା ଦେଖିକି ଯେହେତୁ ପରିବା କମ୍ ଅଧିକ କରିପାରିବେ। ତ ଚାଲନ୍ତୁ, ଏସବୁ ତାକୁ ମୁଁ କାଟିକିରି ତାକୁ ଭଲସେ ଧୋଇ ନେଇଛି। ଧୋଇକି ପାଣିରେ ଯେହେତୁ ଭିଗେଇ ନେଇଛି। ଏକାନି ଅଲରେଡ଼ି ଦେଖନ୍ତୁ, ମୁଁ ଯେହେତୁ ବହଳିଆ କରେଇ ନେଇଯାଇଛି। ବହଳିଆ କରେଇ ନେଇକିରି ତେଲ ପକାଇ ଦେଇଛି। ତେଲ କରେଇ ଗରମ ହେଲା ପରେ ଦେଖନ୍ତୁ, ମୁଁ ଯେହେତୁ ପକାଇ ନେବି ପିଆଜ। ତ ଚାଲନ୍ତୁ, ତେଲ ଦେଖନ୍ତୁ, ତେଲ ଯେହେତୁ ମୋର ଧ୍ୟାନ ନଥିଲା ତେଲ ପକାଇବାକୁ, ତ ତେଲ ପକାଇ ନେଲି। ତାପରେ ଟିକେ ସୋରିଷ, ଟିକେ ଜିରା ଯେହେତୁ ପକାଇ ନେବି। ଜିରା ସୋରିଷ ଫୁଟି ଆସିଲାଣି, ତାପରେ ପିଆଜ ପକାଇ ନେବି। ପିଆଜ ଟିକେ ଭାଜି ହେଲା ପରେ ଦେଖନ୍ତୁ, ଟମାଟୋ ପକାଇବି। ଚାଲନ୍ତୁ, ଆଉ ଦେଖିପାରୁଛେ ନା, ସବୁତକ ଲମ୍ବା କଞ୍ଚା କଞ୍ଚା ଯେହେତୁ କାଟି ନେଲି। ତାପରେ ଛୋଟ ଛୋଟ କାଟିଦେଲି, ସେ ପିଆଜ ମାନେ ପିଆଜ ଆଉ ମରିଚ ଯେହେତୁ ପକାଇ ନେଲି। ତ ତାକୁ ଟିକେ ଭାଜି ହେବାକୁ ସମୟ ଦେବା। ତାପରେ ସିଏ ଭାଜି ହେଇସାରିଲା ପରେ ଟମାଟୋ ଯେହେତୁ ପକାଇବା। ତ ଆପଣମାନେ କହିବେ, ଏସବୁ ରେସିପି ପୁରା ହାଲକା ଫୁଲକା, କିନ୍ତୁ ଦିୱାଲି ଯେହେତୁ ତେଲ ମସଲା ସବୁ ଛଣା ଛଣି ଭାଜିଆ ଖାଇକିରି ପେଟ ଗ୍ୟାସ୍ ହେଇଯିବ। ସେଥିପାଇଁ ଏମିତି ଘରେ ଟ୍ରାଏ କରନ୍ତୁ, ଜମା ବି ପେଟ ଗ୍ୟାସ୍ ହେବନି। ଏଇ ସବୁ ମାନେ ଫଳ ନା ଭିଟାମିନ୍ ପୁରା ଭରପୁର ହେଇକିରି ଅଛି। ଗୋଟେ ଏପୁଲ, ଆତ, ଡାଳିମ୍ବରେ ଯେତିକି ଭିଟାମିନ୍ ଅଛି ନା, ଦୁଧି, ବୋଇତାଳୁ, ମୂଳା ଏସବୁରେ ଭରପୁର ଯେହେତୁ ଭିଟାମିନ୍ ଭରି ହେଇକିରି ଅଛି। ତ ଚାଲନ୍ତୁ, ପିଆଜ କଥା କଥାରେ ମୋର ପିଆଜ ବି ଭାଜି ହେଲା। ତାପରେ ଫଳ ପକାଇ ନେଲି, ଉପରକୁ ଯେହେତୁ ଟମାଟୋ ଦେଲି। 5 ମିନିଟ୍ ଛାଣି ନେବା, ବାସ୍। ଘରେଲୁ ମସଲା ପକାଇ ନେବା, ବାସ୍। ଏଇଠି ଭିଡ଼ିଓ ମୁଁ ଏଣ୍ଡ କରିଛି। ଆଶା କରୁଛି।
ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍। ତ ଆପଣଙ୍କୁ କେମିତି ଲାଗିଲା ରେସିପିଟି, ମୋତେ ନିହାତି ଆପଣମାନେ ମତାମତ ନିଶ୍ଚୟ ଦେବେ। ତ ଆପଣଙ୍କୁ ଦେଖିବାକୁ ତ ବୋର୍ ଲାଗିଥିବ ନିଶ୍ଚୟ, କିନ୍ତୁ ମୁଁ ଭିଡ଼ିଓ କରୁଛି ନା, ସେଥିପାଇଁ ଆପଣଙ୍କୁ ଦେଖିବାକୁ ବୋର୍ ଲାଗୁଛି। ଆଶା କରୁଛି ଆପଣଙ୍କୁ ଡିଟେଲ ବୁଝେଇ ପାରୁଥିବି। ଯଦି ଆପଣଙ୍କୁ ବୁଝେଇ ପାରୁଛି, ତ ଆପଣମାନେ ଏମିତି ଘରେ ଦୁଧି ଆଣି କରନ୍ତୁ ଆଉ ଆପଣ ପିଲାମାନଙ୍କୁ ଦିଅନ୍ତୁ। ପିଲାମାନଙ୍କୁ ନା ଯେହେତୁ ଭେଜିଟେବଲ୍ ଖୁଆଇବାଟା ବହୁତ ଡିଫିକଲ୍ଟ ହେଇଯାଏ। କିନ୍ତୁ ଆମେ ଗୃହିଣୀ ଯେମିତି କହିଥିଲି, ଯେତିକି ପାରୁଛନ୍ତି ଆମେ ସେତିକି ଯେହେତୁ ହେଲି, କାହିଁକିନା ଆଜିକାଲି ଯେହେତୁ କେମିକାଲ ଜିନିଷ ନା ବହୁତ ଯେହେତୁ ମାର୍କେଟରେ ମିଳୁଛି, କିନ୍ତୁ ଆମେ ଘରେ ଏମିତି ଶୁଦ୍ଧ ଶାଖାରେ କିଛି କରିକିରି ଖୁଆଇବାଟା ବହୁତ ଡିଫିକଲ୍ଟ ହେଇଯାଉଛି। ତ ଆପଣ ଏମିତି ଆଶା କରୁଛି ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। କୁନି ବେବି ଯେହେତୁ ଗାଧେଇକିରି ଆସିଲାଣି, ତାକୁ ବି ଖୁଆଇକିରି ଶୁଆଇଦେବି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Bye bye.